ହେ ଦୀନବାନ୍ଧବ ଦୁଃଖ, କେତେ ଦିନ, କେତେ ଦିନ ଆଉ ଏଇ ଦୁନିଆରେ ମତେ ମିଛ ଅଭିନୟ କରିବା ପାଇଁ ପଡ଼ିବ ଠାକୁରେ? କେତେ ଦିନ? ବୁଢ଼ା ବୟସରେ, ହଁ ଠାକୁରେ, ବୁଢ଼ା ବୟସରେ ମୋ କୋଳରେ ପୁତ୍ର ସନ୍ତାନଟି ଜନ୍ମ ଦେଇ ମୋ ସ୍ତ୍ରୀକୁ ଆରପାରିକୁ ନେଇଗଲ। ପୁତ୍ର ଛେଉଣ୍ଡ ହେଇଗଲା ପୁଅଟା ମୋର। କିଏ ଦେବ ମାର ମମତା? କିଏ ଦେବ ମାର ସ୍ନେହ? ମାକୁ ତ ପୁଅ ଠାରୁ ନେଇଗଲ ଠାକୁରେ, ମାକୁ ତ ପୁଅ ଠାରୁ ନେଇଗଲ, ମତେ ମଧ୍ୟ ସୁସ୍ଥ ସବଳ କରି ରଖିଲନି। ହଁ ଠାକୁରେ, ମାକୁ ତ ପୁଅ ଠାରୁ ନେଇଗଲ, ପୁଅକୁ ମାତୃହରା ହେଇଗଲା ପୁଅ ମୋର, କିନ୍ତୁ ମତେ ମଧ୍ୟ ସୁସ୍ଥ ସବଳ ରଖିଲନି, ମତେ ମଧ୍ୟ ସ୍ୱାସ୍ଥ୍ୟ ରୋଗୀ କରିଦେଲ। କୋଉ ମୁହୂର୍ତ୍ତରେ ଏ ଦେହର ପ୍ରାଣଟା ଛାଡ଼ିଯିବ ଯେ ମୁଁ ମଧ୍ୟ ଜାଣିପାରୁନି। ଠାକୁରେ, ମୁଁ କଣ ଏଇ ଆପଣଙ୍କ ପୁଣ୍ୟ ସଂସାରରେ ପାପୀ ମଣିଷ? ହଁ ଠାକୁରେ, ଆରେ ମୁଁ ଆପଣଙ୍କୁ ପଚାରୁଛି, ମୁଁ କଣ ଆପଣଙ୍କ ଏଇ ପୁଣ୍ୟ ସଂସାରରେ ପାପୀ ମଣିଷ? ମୁଁ କଣ ଏଇ ଆପଣଙ୍କ ପୁଣ୍ୟ ସଂସାରରେ ପାପର ଘର କରିଛି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ଠାକୁରେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ ନିୟତି, ଆରେ ତୁ କଣ କହିପାରିବୁ? ଆରେ ତୁ କଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ? ମୁଁ କଣ ଏଇ ତୋ ପୁଣ୍ୟ ସଂସାରରେ ପାପ ଘରକୁ ପାପର ଘର କରିଛି? କହରେ ନିୟତି, ମୋ ପ୍ରଶ୍ନର ଉତ୍ତର ଦେ ନିୟତି, ମୋ ପ୍ରଶ୍ନର ଉତ୍ତର ଦେ।
ନିୟତି ରେ ନିୟତି, ତୁ କଣ କଲୁ? ମମତା ଡୋରିରୁ ଆଜି ବଞ୍ଚିତ କଲୁ। ନିୟତି ରେ ନିୟତି, ତୁ କଣ କଲୁ? ମମତା ଡୋରିରୁ ଆଜି ବଞ୍ଚିତ କଲୁ। ନିୟତି ରେ ନିୟତି, ତୁ କଣ କଲୁ? ମମତା ଡୋରିରୁ ଆଜି ବଞ୍ଚିତ କଲୁ। ମା କୋଳର ସରଗ ସୁଖ କିଏ ଅବା ଦେଇପାରିବ? ମା ପଣତ କାନିର ସୁଖ କିଏ ଅବା ଦେଇପାରିବ? ପଚାରୁଛି ପଚାରୁଛି ଆଗରେ ତୋର, ପୁଣ୍ୟ ସଂସାରରେ ପାପର ଘର, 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 କିଏ ପର ଏଠି, କିଏ ନିଜର?
ସତରେ ଠାକୁରେ, ଆରେ ମୁଁ ଜାଣେ, ଆରେ ମୁଁ ଜାଣେ, ତୋର ଏ ପୁଣ୍ୟ ସଂସାରରେ ମୁଁ ଗୋଟିଏ ପାପୀ ମଣିଷ ବୋଲି। କଣ ବା କରିବି, କପାଳ ଲିଖନ କିଏ କରିବ? ଲୋକେ କହନ୍ତି ଆମ ରାଜ୍ୟର ରାଜା ଜଣେ ନ୍ୟାୟବନ୍ତ, ଧର୍ମବନ୍ତ ବୋଲି। ମୁଁ ଚାଲିଯିବି, ଆରେ ହଁ, ଆଜି ମୁଁ ଚାଲିଯିବି ମହାରାଜାଙ୍କ ପାଖକୁ। କାଲି ସେ ମୋ ଦୁଃଖର ବାର୍ତ୍ତା ଶୁଣି ମୋ ଦୁଃଖ ଦୂର କରିଦେବେ।
ନିଶ୍ଚୟ ଚାଲିଯିବି ମହାରାଜଙ୍କ ପାଖକୁ। ଯାଏ, ଯାଇ ଦେଖେ ସତରେ ସେ ମୋ ଦୁଃଖର ଗୁହାରି ଶୁଣିବେ ନା ନାହିଁ। ଆରେ ଧନ, ତୁ କାନ୍ଦନା ରେ ସୋନା। ଆରେ ତୁ କାନ୍ଦିଲେ ନା ଏଇ ଆତ୍ମା
ପୁଣ୍ୟ ସଂସାରରେ